Hi guys, welcome back to my new vlog. ଆଉ ଆଜି ସକାଳ ବ୍ଲଗ୍ ବସି ଛାତ ଉପରେ ଅଛି ନା, ଆଜି ପୁରା ମାନେ ପୁରା ଅଳସୁଆ ଭଳି ଲାଗୁଛି। ଆଉ ଦେଖ, ଆଜି ପାଗ ଏବେ ଭଲ ପାଗ ଦେଇଛି। ଏପଟ ସାଇଡ଼୍ ଟିକେ ଟିକେ ଖରା ହେଇଛି, ଆଉ ଏପଟେ ମାନେ ଆମ ପଡ଼ିଆ ସାଇଡ଼୍, ନଦୀ ସାଇଡ଼୍ ପଟଟା ପୁରା ମେଘ ପାଗ ଦେଇଛି। ଯଦି ଏମିତି ପାଗ ଦେଲା ତ ଭାଇ 4ଟା ଆଜି ନିଶ୍ଚୟ ଖେଳିବାକୁ ଯିବି, କାହିଁକିନା ମନ ମାନେ କେତେ ଦିନ ହେଲା ଖେଳିବାକୁ ଯାଇନି, ହାତ ଗୋଡ଼ ପୁରା ପେନ୍ ହେଉଛି। ଖେଳିବାକୁ ଯିବା। ଆଉ ଆଜି କାହିଁକି ଆମର ଅଳସୁଆ ଭଳିଆ ଲାଗୁଛି, ନିଦ ନିଦ ଲାଗୁଛି। ସେଥିପାଇଁ ଘରେ ବସିଲେ ଛାତ ରହୁଛି, କାହିଁକିନା ବଢ଼ିଆ ପବନ ଦେଉଛି। ଆଉ କ'ଣ କରିବି, କିଛି ତ ଆଜି କାମ ନାହିଁ, ଯାଉଛି ଟିଟୁ ପାଖକୁ ଯିବି। ଆଉ ପକ୍କା ଦେଖ ସେ ମୋବାଇଲ ଦେଖୁଥିବ, କାହିଁକିନା ଦଶମ ହେଲାଣି, ଏକ୍ଜାମ୍ ଦେବା କିଛି ଦିନ ପରେ। ପକ୍କା ଦେଖ ମୋବାଇଲ ଦେଖୁଥିବ। ତ ଏବେ ଚାଲ ଯିବା ତା ପାଖକୁ। ତ ଗାଇସ୍, ସିଏ ଘରେ ନାହିଁ। ତ ଏବେ ଘରେ ଟିଟୁ ନାହିଁ, ଆଉ ଭାଇ ମୁଁ ମୋ ଘରକୁ ପଳେଇଲି। ସିଏ ଥିଲା ଘରେ, ବାସ୍ କୁଆ ପଳେଇଲା। ଆଉ ମୁଁ ନା ବସିଛି, କ'ଣ କରିବି, କିଛି ମାଇଣ୍ଡକୁ କିଛି ଆଇଡ଼ିଆ ଆସିଲାନି। ତ ସେଥିପାଇଁ ଭାବିଲି କି ଏଇ ସେଲ୍ଫି ଷ୍ଟିକ୍ଟାକୁ ତ ସାଇକେଲ ଷ୍ଟାଣ୍ଡ କରି, ତ ତା ପାଇଁ ମୁଁ ଦୁଇଟା କ'ଣ ଏଇ ଦୁଇଟା ଗୋଟେ ଝାଡ଼ୁରୁ କାଟି ଦେଇଛି। ମାମା ଜାଣିନି, ତ କହିନି କେବେ। ଏଇଟା କିନ୍ତୁ କାଟି ଦେଇଛି। ତ ଏଇଥିରେ ମାନେ ମୁଁ କିଛି ଭାବିଛି, ତ ସେଇଭଳିଆ ଯଦି ହେଇଗଲା ତ ଭଲ କଥା। ମାନେ ଷ୍ଟାଣ୍ଡ ଗୋଟେ ତ ଆଣିବି, କିନ୍ତୁ ଏଇଟା ମୁଁ ଟ୍ରାଏ କରେ, ଦେଖିବା ହେଉଛି ନା ନାହିଁ। ତ ଏଇ ଦୁଇଟା ଦେଖିବା ଆପ୍ଲାଏ କରିବା କେମିତି ହେଉଛି। ତ ଏବେ ଏଇଠି ମୋବାଇଲଟା ଭାବୁଛି ରଖିଦେବି, ଏବେ ପୁରା କ୍ଲିଅର୍ ଦେଖାଯିବ। ଆଉ ଫାଷ୍ଟ ତ ମୁଁ ଆକୁ କାଢ଼ିବି, ରହିଥାଅ, ଆକୁ କାଢ଼ିବି, ତାପରେ ଆର ପଛକରେ ମାନେ ଆ ସାଇଜ୍ର ଏଇଠି ଗୋଟେ ହୋଲ୍ କରିବି, ତାପରେ ଦେଖିବା କ'ଣ ହେଉଛି। ତାପରେ ଛୁରୀ ନେଇ ହାତରେ ଖୋଲୁନି ନା। ଏବେ ଆକୁ ଆସ ମାପିବା, ଦେଖିବା କେତେ ମାନେ କେତେ ହୋଲ୍ଡ ମାନେ ହୋଲ୍ଟା କେତେ ହେଉଛି। ଗାଇସ୍, ଏବେ ଆକୁ ମାପିଦେଲି। ଆଉ ଦେଖ, ଆ ହୋଲ୍ ବି ଏଠି ଏଠି ଖଣ୍ଡେ ହେଉଛି, ମାନେ ଦେଖ ଛୋଟ, ତ ଏଇ ଗାର ଯାକେ ହେଉଛି ମ୍ୟାକ୍ସିମମ୍ ଏତିକି। ଆଉ ଏଇଟା ନା ଦେଖ ଏତିକି ହେଉଛି, ମାନେ ଆର ଯେତିକି ମାପ ଆ ଅନୁସାରେ ସେଇଟା ସେତିକି ହେଲା। ତାକୁ ଏବେ ହୋଲ୍ କରିବା, ହୋଲ୍ କରିକି ଆକୁ ପୁରେଇବି। ଗାଇସ୍, ଏବେ ହୋଲ୍ କାମଟା ସରିଗଲା। ଆଉ ଦେଖ, ଏମିତି ହିଁ କିଛି ହୋଲ୍ ହେଇଗଲା, ହେଲେ ପୁରା ସାଇଜ୍ ଗୋଲଟା ହେଲାନି। ଛାଡ଼, ମାନେ ଏଇ ଛୁରୀ ଯାହା ହୋଲ୍ ଯେମିତି ହେଲା। ଏବେ ସେଲ୍ଫି ଷ୍ଟିକ୍ଟାକୁ ସେଥିରେ ପୁରେଇବି, ଦେଖିବା କେମିତି କ'ଣ ହେଉଛି। ତ ଥାଉ, ଏଇଠି ଷ୍ଟାଣ୍ଡ ହେଇକି ଥାଉ। ଏବେ ଦେଖିବା ଏଇଟା ଦୁଇଟାଙ୍କ ମାନେ ପୁରା ଷ୍ଟାଣ୍ଡ ହେଇକିନା ରହୁଛି ନା ନାହିଁ। ପୁଣି ଆକୁ ପୁଣି ସାଇକେଲରେ ମାପିବି, ଏଇ ସାଇଡ଼୍ରୁ ପୁଣି ଆକୁ କାଟିବାକୁ ପଡ଼ିବ। ତ ଆଗ ଏଇଟା ଦୁଇଟା ପୁରେଇ ସାରିଲେ ତଥାପି ଟିକେ ବଙ୍କା ରହୁଛି, କାହିଁକିନା ତଳ ପଟଟା ବଙ୍କା ଅଛି ନା, କାଟି। ଏବେ ହେଇପାରେ, ରହିଗଲା ଫିଲଅପ୍। ଦେଖ, ମୁଁ ହାତରେ ଏବେ ରଖୁଛି, ନହେଲେ ରହିଲା। ଆଉ ଆକୁ ଆ ସହିତ ପୁଣି ଜଏଣ୍ଟ କରିବି। ତ ଏଇଟା କେମିତି କରିବି? ତ ମୁଁ ଭାବୁଛି ଆକୁ ଏଇଠି ଏମିତି ଗୋଟେ ତାର ବାନ୍ଧିଦେବି ଆକୁ ଏଇଠି ଏମିତି ରଖିକି, ତ ପୁରା ସେ ସେଫ୍ଟି ହେଇକି ରହିବ। ତ ରଡ଼୍ ଉପରେ ରଖିବା ପାଇଁ ମୁଁ ଆକୁ ଏଇ ଦୁଇ ସାଇଡ଼୍ ଏମିତି କାଟି ଦେଇଛି। ଆଉ ମାନେ ରଡ଼୍ ଉପରେ ଏମିତି ଷ୍ଟାବ୍ଲାଇଜ୍, ମାନେ ଏମିତି ଷ୍ଟାବ୍ଲାଇଜ୍ ହେଇକି ରହିବ। ଆଉ ତା ଉପରେ ଏଇଟା ଏମିତି ପୁରା ରହିବ। ଆଉ ତାପରେ ଏଇଟା କେମିତି କରିବି ଭାବୁଛି, ଏଇଟାକୁ ଏଇଠୁ ଲଗେଇଦେବି। ଏଇ ଏଠି ଗୋଟେ, ଏଠି ଗୋଟେ, ଆଉ ଏଠି ଗୋଟେ ହୋଲ୍ କରିଦେବି। ହୋଲ୍ କରିକି ଆ ଭିତରେ ମାନେ ତାର ଘୁରେଇକି ବାନ୍ଧିବି। ତ ଦେଖିବା କାମ ଦେବ କି ନାହିଁ ମୁଁ ଜାଣିନି, ବଟ୍ ଏଇଟା କାଟିଲି, ହେଲେ ଏଇଟା ସାଇଜ୍ କଟିଲାନି। ତ ମାପ ଚୋପ କରି କାଟିବା କଥା ନା, ହେଲେ ହେଲାନି। ତ ଦେଖିବା ଏବେ କ'ଣ ହେଉଛି। ଆଗ ଫାଷ୍ଟ ସବୁଆଡ଼ୁ ଜଏଣ୍ଟ କରିଦିଏ, ତାପରେ ନେଇ ସାଇକେଲରେ ବନ୍ଧିଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଏବେ ଆକୁ ପୁରା ହୋଲ୍ କରିସାରିଲିଣି। ଦେଖ, ଏପଟେ ଦୁଇଟା ହୋଲ୍ ଆଉ ଏପଟେ ଦୁଇଟା ହୋଲ୍ କରିସାରିଲିଣି। ତ ଏବେ ଯାଉଛି ଆକୁ ସାଇକେଲରେ ପୁରା ଫିଟିଂ କରିବି, ତାପରେ ଦେଖେଇବି। କାହିଁକିନା ଫିଟିଂ କଲେ ତ ମୋ ପାଇଁ ମୋ କ୍ୟାମେରା କେହି ଧରିବାକୁ ନାହାନ୍ତି, ତ ସେଥିପାଇଁ ପୁରା ଫିଟିଂ କରିକି ଦେଖେଇବି କେମିତି କ'ଣ ଫିଟିଂ କଲି। ତ ମୋ ସାଇକେଲ ଦେଖ, ଏଠି ପୁରା ଥୁଆ ହେଇଛି ସିଡ଼ି ଘରେ। ଆଉ ଆଉ ଆକୁ ଏବେ ଏଇଠି ହିଁ ସେଟ୍ କରିବି, ମାନେ ଏଇଠି ରହିବ, ଏଇଠି ଷ୍ଟାଣ୍ଡ ହେଇକି ରହିବ। ତ ଏବେ ଆକୁ ପୁରା ସେଟଅପ୍ କରିଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ମୋ ପ୍ଲାନ୍ ମାନେ ମୋ ଆଇଡ଼ିଆଟା ସକ୍ସେସ୍ ହେଲା ମୋତେ ଲାଗୁଛି। ତ ଦେଖ, ଏଇଟା ପୁରା ଯୋଗାଡ଼ ଏମିତି ହେଇଗଲା। ଫାଷ୍ଟ ତ ଆକୁ ଏଇଠି ସୁତୁଲି ବାନ୍ଧିବା ପଡ଼ିଲା, ଆକୁ ଏଇଠି ସୁତୁଲି ବାନ୍ଧିବା। ତ ତଥାପି ଏଇଟା କେତେ ଦେଖ, ତଥାପି ଏଇଟା ଢିଲା ଅଛି। ମାନେ ଏଇଟା ଯେଉଁ ସୁତୁଲି କାମ ନୁହେଁ, ଆକୁ ମାନେ ଯେଉଁ ଲୁହାର ତାର ଅଛି ତାକୁ ଆସି ଜଏଣ୍ଟ କରିବାକୁ ପଡ଼ିବ, କାହିଁକି ସେଇଟା ଜଏଣ୍ଟ କଲେ ପୁରା ଟାଇଟ୍ ହେଇକି ରହିବ। ଆଉ ଏବେ ଏମିତି ହେଇଛି, ତାକୁ ଦେଖ। ତ ଗାଇସ୍ ଛାଡ଼, ମାନେ ଏଇଟା କାମରେ ଲାଗିଲାନି। ଦେଖ, ପୁରା ଏଇଟା ବାହାରିଗଲା ଏଇଟା। ଆଉ ମେନ୍ ହେଉଛି ଏଇଟା ବି ଟିକେ ଢିଲା ରହୁଛି ଆଉ ଏଇଟା ବି ଢିଲା ରହୁଛି। ତ ଆକୁ ମେନ୍ ହେଉଛି କି ଆକୁ ସୁତୁଲି ନୁହଁ, ମେନ୍ ହେଉଛି ତାର ଦରକାର। ତ ଆକୁ ଆଉ ଗୋଟେ ଦିନ ଭାବି ପୁରା ଭଲ ଷ୍ଟ୍ରକ୍ଚର୍ ପ୍ଲାନିଂ କରିବି, ତ ତାର ସହ ପୁରା ଭଲ ଜଏଣ୍ଟ କରିବି ଆଉ ଆପଣଙ୍କୁ ଦେଖେଇବି। ଏଇଟା ମୁଁ ଲାଗିଛି ମାନେ କରିବି, ମାନେ କରିବି, ଯାହା ବି ହେଇଯାଉ। ଯାଉଛି ଖେଳିବାକୁ ଯିବି। ଆଉ ଏମିତି ତ ଖରା ବି ହେଉଛି ଆଉ ଛାଇ ବି ହେଉଛି। ଆଉ ଭାବୁଛି ସାର୍ଟଟା ଚେଞ୍ଜ କଲି, କାହିଁକିନା ସାର୍ଟ ତ ଖେଳି ହେବନି। ସାର୍ଟ ଚେଞ୍ଜ କରି ଆଉ ଗୋଟେ ଗଞ୍ଜି ପିନ୍ଧି ଯିବି। ତ ଗାଇସ୍, ଆମର ଟୋଟାଲି ପିଲା ନାହାନ୍ତି କିଏ ପଡ଼ିଆରେ। ମାତ୍ର କେତେ, 1, 2, 3, ଏପଟେ ଗୋଟେ ଆଉ ଏପଟେ 3 ଜଣ। ଟଚ୍ ବା ଡିଭାଇଡ଼ କରିବା। ତ ଗାଇସ୍, ଏବେ କହି ନାହିଁ, ପତା ଖୋଜିବାକୁ ପଡ଼ୁଛି, ସରି, ଜରି ଖୋଜିବାକୁ ପଡ଼ୁଛି, ସଫଳ ଜରି। ସେପଟେ ମୋ ସାଙ୍ଗରେ ଖେଳୁଛନ୍ତି ସେପଟେ। ସୋନାରେ ମୋ କ୍ୟାପ୍ଟେନ୍ ହେଲୁ, ସୋନା ଜିତିଗଲା। ସୋନା ଟସ୍ ଜିତିଲା ଆଉ ମୁଁ ହାରିଗଲି। ଆମର ବୋଲିଂ ଏବେ କିଶନ ହେଇଯାଇଛନ୍ତି, ତ ବ୍ୟାଟିଂ ଏବେ ମୁନା ଭାଇ ଆଉ ସୋନା। ଏ ସୋନା ଶୁଣୁ, ସେ ବୁଦାରୁ ପୁରା ଲେଗ୍ ତକ ହେଲା ସବୁ। ତ ଏପଟେ ପୁରା ପିଲା ଫୁଲ ଭାଇ, ଖରା ବହୁତ ଜୋରସେ ହେଉଛି, ଛାଇକି ଦେଖିଲେ ଜଣାପଡ଼ୁଯିବ। ଗାଇସ୍ ଦେଖ, ମାନେ ଖରା ଏତେ ଜୋର ଦେଇଛି, ହେଲେ ଆମ ପଡ଼ିଆ ପିଲା କେମିତି, ସେକର ପଡ଼ିଆ ପୁରା ଫୁଲ୍, ସେପଟେ ପୁରା ଫୁଲ୍, ହେଲେ ଆମ ପଡ଼ିଆ କେହି ପିଲା ନାହାନ୍ତି ଏପର୍ଯ୍ୟନ୍ତ। ସିଏ ଯାଇଛି ବଲ୍ ଖୋଜିବା ପାଇଁ। ସୋନା ଫାଷ୍ଟ ବଲ୍ ଆଉଟ୍ ଦେଲା ରାଜି ସାଙ୍ଗର। ଏବେ ଅବିନାଶ ତାଙ୍କ ବ୍ୟାଟିଂ ଯିଏ। ତ 3 ଓଭର, ଆଉ 3 ଓଭର ଫାଷ୍ଟ ବଲ୍ ଏବେ ଗୋଟେ ୱିକେଟ୍। କାନା ତୋ ପାଳି ବି ଆସିବ, ବ୍ୟସ୍ତ ନାହିଁ, ଅନଲିମିଟେଡ଼ ହେଲେ ବି ତୋ ପାଳି ଆସିବ। ଆବେ ପବନ ତ ସେପଟେ, କାହିଁ ସିଆଡ଼େ ମାରୁଛୁ ଜୋରେ? ଆମର ଏବେ କାନା ଗଣେଶ ଯାଉଛନ୍ତି, କ୍ୟାପ୍ଟେନ୍ ଦୌଡ଼ି ଦୌଡ଼ି ଯାଉଛନ୍ତି। ତ ଦିଶା କାହିଁ ଭଲ ବୋଲିଂ ଚାଲିଛି, ଦି କେତେ ଗୋଟେ ଓଭରରେ 2ଟା ୱିକେଟ୍ ଗଲାଣି ତାଙ୍କର। କାନା ଆରାମସେ ଗଳି ପଡ଼ିବୁ ନହେଲେ। ଆମର ଏବେ କିଶନ ଭାଇ ଆଉଟ୍ ହେଇଗଲେ, ଗୋଟେ ଓଭର 2ଟା ବଲ୍। ଏବେ ଲିପା ଯାଉଛନ୍ତି ଭାଇ, ତାଙ୍କ ଛୁଆ ନେବେ ଟୋଟାଲି। ଏ ଖରା ଏପର୍ଯ୍ୟନ୍ତ ବି କମୁନି ଦେଖ। ତ ଗାଇସ୍, ଫାଷ୍ଟ ଇନିଂସ ଆମେ ହାରିଗଲୁ। ଆଉ ଏବେ ଏଇଟା ଦେଖ, ସେକେଣ୍ଡ ଇନିଂସ ଚାଲିଛି। ତାଙ୍କର ବି ଆଉ ଏଇ ଗୋଟେ ୱିକେଟ୍, 2ଟା ୱିକେଟ୍ ସୋନାର କାନ୍ଧା ରହୁଛନ୍ତି। ଏବେ ଲିପୁ ବୋଲି ସେକେଣ୍ଡ ଚାଲିଛି। ହବନି ରେ। ତ ତାପରେ ଆମ ବ୍ୟାଟିଂ। ତ ମୁଁ ଏବେ 6ଟା ବେଳକୁ ପଳେଇ ଜଲ୍ଦି, ଘରେ କାମ ଅଛି। ତ ଏବେ ଦେଖ ଚାଲିଛି ପୁରା। ଆଉ ସେପଟେ ପୁରା ପାଣି ଆସିଲା ବେଳକୁ ଏବେ ଗଲା ଦେଖିବି, ଏପଟେ ପୁରା ପାଣି। କେମିତି ଝଗଡ଼ା, ହଁ ଆମର ବସିଗଲେ ବୋଲିଂ ପାଇଁ ଝଗଡ଼ା ହେଉଛନ୍ତି ସେଠି।
ଆରେ ବ୍ୟାଟିଂ କ୍ୟାଚ୍ ଆଉଟ୍ କିନ୍ତୁ।
ସେ ତ ସ୍କୋର କେତେ ହେଲା? ମୁଁ 50 ଛଡ଼େଇଥିଲେ। ହଉ, ଏବେ ଆମର ବ୍ୟାଟିଂ ଚାଲିଛି। କିଛି ନାହିଁ, ଭଲରେ ବାଡ଼େଇବ ହେଲା। ଫାଷ୍ଟ ଇନିଂସ କିଛି ବାଡ଼େଇ ନଥିଲ।
ବ୍ୟାଟିଂ କିଛି ଆସିନି ନା। ସିକ୍ସ। ଆଉ ଗୋଟେ ଖା। ଆମର ନୋ ବଲ୍ ବଲ୍ ଡାକିଗଲା। ଆଇଲା ଛକା ଗୋଟେ। ଆରେ।
ୱାଇଡ୍ ହେଇଯିବ ନା।
କୁଆଡ଼େ ପକଉଛୁ ବେ? ଖାଦ୍ୟ। ଯାଅ ଚାଲ।
ଆଚ୍ଛା। ଓ, ଏଟା କ୍ୟାପଚର ହେଇଯାଇଛି।
ଫାଇନାଲି ମୁଁ ଆଉଟ୍ ହେଇଗଲି। ଆଉ ଆମର ଏବେ କେହି ନାହାନ୍ତି, ଲିପୁ ଭାଇ ଅଛନ୍ତି। ଅମର ଏବେ ଆଉଟ୍ ହେଇଗଲି। ନିଜ ଅମର ଅଛନ୍ତି। ଆରେ ଅମର, ତମେ ଅଛ? କାଳେ ଫୋନ୍ ଅଛି ଏଠି। ତ ଦେଖ, ଏଇଟା ମାନେ ପୁରା ପାଣି ଫାଣି ଆସି ପୁରା ଖରାପ କରିଦେଇଛି। ଦେଖ, କଲା କରିପାରିଲିନି କାରଣ ଦେଖ, ଆମ ବାଟ ପୁରା ପାଣି, ଏ ପୁରା ଚାଲି ଭିତରେ କିନା ଯିବାକୁ ପଡ଼ିବ। ଏଇଟା ପାଣି ଆଇଲେ ଦେଖ, ଏଇ ପାଣି ଆଣି ପୁରା ଖରାପ କରିଦେଉଛି ବାଟଟା। ଏବେ ପାଣି ଶୁଖେଇଥିଲା, ପୁଣି ପାଣି ଆଇଲାଣି। ଏବେ ସେଟା ପାର ହେଇଗଲି। ମାନେ ଦେଖ, ପାଣି ପଶିଲେ ମାନେ ଛଅଟା ପଡ଼ିଆରେ ପିଲା ହଇରାଣ ହେଉଛନ୍ତି। ଆଉ ଏବେ ଚାଲି ଚାଲି ଯାଉଛି, କାହିଁକିନା ଏଇଟା ଉଠାଣଟା, କାହିଁକିନା ଏକ ରୋଡ଼ କାମ ହେଉଛି, ବର୍ଷା ପାଣି ପାଇଁ ଏପଟା କାମ ହେଇନି। ତାହେଲେ ଏବେ ଘରକୁ ଯାଇକି ଦେଖା ହେବ। ତ ଗାଇସ୍, ଏବେ ଘରକୁ ଆସିଗଲି ଆଉ ଯାଉଛି, କାମ ଫାମ ଅଛି। ଫିଲହାଲ ବ୍ଲଗ୍ ଏଠି ମୁଁ ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି।